ଏରୋରେ ଯେତିକି ଜିଡି ଆଉ ଟିଡିଏନ୍ ପିଲା 2 ଦିନ ହେଲା ଦେଉଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଯେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିଲା। ସେ ଡକୁମେଣ୍ଟରେ ଯେଉଁ ଟିଡିଏନ୍ରେ ଯେଉଁ ଅଷ୍ଟମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍, ସେଇଟା ଆମେ ଟିକେ କନଫର୍ମ ହେବା। ତ ଏଇଟା ଯେଉଁ କନଫର୍ମ ଲାଇଫ୍ ଟାଇମ୍ ଆପଣଙ୍କୁ ଯେମିତି କୌଣସି ଅସୁବିଧା ନୁହେଁ, ତା ଉପରେ କନଫର୍ମ ହେବା। ବହୁତ ପିଲା କମେଣ୍ଟ କରୁଛନ୍ତି, ବହୁତ ପିଲା ବି କଲ୍ କରୁଛନ୍ତି, ସାର୍ କ'ଣ ହେଲା କ'ଣ ହେଲା ଟିକେ କୁହନ୍ତୁ। ତ ମୁଁ ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଜବ୍ରେ ଅଛି, ମୁଁ ଯାଇପାରୁନାହିଁ, ତ ଆପଣମାନଙ୍କର ହିଁ ସହାୟତା ମୁଁ ଲୋଡ଼ୁଛି, ଯେଉଁମାନେ ଆପଣଙ୍କର ଭାଇ ହିଁ ହେବେ। ତ ଓକେ, ତ କହିବା କଥା, ଯେଉଁମାନେ ସମ୍ବଲପୁର ଏରୋ ପିଲା ଯାଇଛନ୍ତି, ତ ସମସ୍ତେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯଦି ବି ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ରେ କେହି ବି ପାସ୍ କଲେ ବା କ'ଣ ପ୍ରୋବ୍ଲେମ୍ ହେଲା, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଓକେ, ତ ଆପଣଙ୍କର ଛୋଟିଆ ଗୋଟେ କମେଣ୍ଟଟା ବହୁତ ପିଲାଙ୍କର ମାଇଣ୍ଡରେ ଡାଉଟ୍ କ୍ଲିୟର ହେବ। ରନିଂ 100%, 4 ମିନିଟ୍ 5 ମିନିଟ୍ 45 ସେକେଣ୍ଡ ପୁରା କ୍ଲିୟର। ଡକ୍ୟୁମେଣ୍ଟରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେଇଛି, ପୁରା କ୍ଲିୟର। ଏବଂ ତା ସହିତ ଆପଣଙ୍କର ଯେଉଁ 1600 ମିଟର ଯେଉଁ 1800 କହୁଥିଲେ, ସେଇଟା ମଧ୍ୟ କ୍ଲିୟର, ସବୁ କ୍ଲିୟର ହେଇଗଲା। ଓକେ, ତାପରେ ମେଡ଼ିକାଲ ମଧ୍ୟ ଆପଣଙ୍କର କ୍ଲିୟର। ଆଉ ଜଣେ ପିଲାଙ୍କର ମେଡ଼ିକାଲ ଡିଟେଲ୍ସରେ ମୁଁ ଛାଡ଼ିବି। ତ ବର୍ତ୍ତମାନ ଆପଣମାନେ ଯେଉଁମାନେ ଜିଡି ଟିଡିଏନ୍ ପିଲା ଅଛନ୍ତି, ତ କୌଣସି ଯଦି ପ୍ରୋବ୍ଲେମ୍ ହେଇଛି ଆପଣଙ୍କର ଡକ୍ୟୁମେଣ୍ଟ ହଉ ବା ଯେକୌଣସି ଏଥିରେ ହଉ, ଆପଣମାନେ ସେଥିରେ ପୋଷ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବା ପାଇଁ ଚାହୁଁଛି। ତ ଓକେ, ତ ଆଜି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଚ୍ୟାନେଲ୍ ଫାଷ୍ଟ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ। ସର୍ବପ୍ରଥମ।